ଯେତେବେଳେ ଥିଲା, ମୁସଲମାନ ଧର୍ମ ଆସି ବକ୍ଷ ବିସ୍ତାରିଲା। କବି କର୍ଣ୍ଣ ଚିନ୍ତା ଭାରତରେ ଧର୍ମ ବେନି ଦ୍ୱନ୍ଦ୍ୱ ଲାଗିଛି, ଈଶ୍ୱର ଏକା କେ ନ ଜାଣି। ସତ୍ୟପୀର ପୂଜା ଗୋଟି ପ୍ରଚାର କରିଲେ, ରାଜା ପ୍ରଜା ଏକ ମନେ ପୂଜାକୁ କରିଲେ। ହିନ୍ଦୁ ବୋଲେ ସତ୍ୟ, ମୁସଲମାନ ବୋଲେ ବୀର, ସବୁଥିରେ ଶକ୍ତିମୟ ଅଟନ୍ତି ଈଶ୍ୱର। କବି କର୍ଣ୍ଣ ବିରଚିତ ପାଲାର କଥନ, କବି କର୍ଣ୍ଣ ବିରଚିତ ପାଲାର ଚରିତ ଓଡ଼ିଆ ଭାଷାରେ ଲେଖିବି ବଳାଇଛି ଚିତ୍ତ। ଶଙ୍କର ଗୁଡ଼ିଆ ପାଲା।
ଗୁଲୁର ଆଜି ପୂଜା ସରିଗଲା, ସତ୍ୟନାରାୟଣ ପୂଜା। ଏଇଟା କେତେଟା ପୂଜା ହେଲା? ସାତଟା। ହଁ, ଏଇଟା ସାତଟା ପୂଜା ହେବ। ଆହୁରି ପୂଜା ହେବ, ପୂଜା ବଢ଼ିବ, ବହୁତ ମଜା ହେବ ନୁହେଁ? ପୂଜା ବଢ଼ିବା ଦିନ ବହୁତ ମଜା ହେବ। ହଁ, ପାଞ୍ଚଟା ପିସ୍ ଯେ ଗୁଲୁର। ଆଉ ଜମିବ ପୂଜା ବଢ଼ିନେ ଆଉ ତାର ନା ଏମିତି ଶୀଘ୍ର ଶୀଘ୍ର ବଢ଼େଇ ଯା, ଭଲ ଭଲ ପାଠ ପଢ଼, ବଡ଼ ମଣିଷ ହ। ହଁ, ପୂଜା ବଡ଼ ଚାକିରିଟେ କର, ଆଉ ପିଇସି ବୁଢ଼ୀ ଗୁଡ଼ାକୁ ଟିକେ ଭଲ ପାଇବୁ। ହଁ, ଆମ ଗୁଲୁ ସେ ହେଉଛି ମୋ ଭାଇର ପୁଅ, ଆଉ ଗୋଟେ ଗୋଟେ ମାତ୍ର ପୁଅ। ତାର ଆଜି ପୂଜା ବଢ଼ିଲା ଆଉ ବହୁତ ସୁନ୍ଦର ଭାବରେ ପୂଜା ହେଲା।
ଜନ୍ମଦିନରେ
ଆଉ ତା ସାଙ୍ଗରେ ୟାର ବି ଟିକେ ହେଇଯାଉଛି ଜନ୍ମଦିନ। ହେଇଯାଉଛି ଜନ୍ମଦିନ। ଜୟ ଜଗନ୍ନାଥ।
ଓಂ ସେତୁ ପ୍ରଫଳୟତ୍ବା ଦେବୋ ସର୍ବେଷାଂ ମଙ୍ଗଳଂ ଭବତୁ। ଶାନ୍ତି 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 ଭବତୁ। ଅଦ୍ୟ ପ୍ରାରବ୍ଧେ କର୍ମଣି ନିର୍ବିଘ୍ନତାସ୍ତୁ। ପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଙ୍ଗା ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋରଜ ଗୋମୟ ସୁତା ଗଙ୍ଗାଧର ଗୌତମ। ସର୍ବଲୋକୈରମୈଶାନହಂ ଦେଖି ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶନम् ଆପଦହତି ଲକ୍ଷ୍ମୀ ବସତି ସର୍ବଦା। ଓಂ ବିଷ୍ଣୁ ଭଗବତେ ଇତ୍ୟାଦି। ଓಂ ଗୌତମ ଇତି ବିଶେଷାୟ ପୁଣ୍ୟं ପୁଣ୍ୟତିଥି ପୁତ୍ରସ୍ୟ ଭରଦ୍ୱାଜ ଶ୍ରୀମତ୍ ଶ୍ରୀମାନ୍ ତସ୍ୟ ସଦନେ ଭରଦ୍ୱାଜ ପୁତ୍ରାୟ ମୋନାଲିସା ଦଶଂ ଜାତ କୁମାରସ୍ୟ ଭରଦ୍ୱାଜ ଶ୍ରୀମତ୍ ଶ୍ରୀମାନ୍ ରଣକନାମଧେୟସ୍ୟ ଅଷ୍ଟମ ବର୍ଷ ଅଷ୍ଟମ ବାର୍ଷିକ ନବମ ବାର୍ଷିକ ସତ୍ୟନାରାୟଣ ପୂଜା କର୍ମାରମ୍ଭ କାଳେ ବ୍ରାହ୍ମଣା ସ୍ୱସ୍ତି ଭବନ୍ତୁ ଚଧିବ୍ରୁବନ୍ତୁ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃହସ୍ପା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତତ୍ରିଷ୍ଟି ସ୍ୱସ୍ତି ନ ଧାତୁ। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ଓಂ ରୁଦ୍ଧାକର୍ମଣ୍ୟାନପାୟନ ଯଥା ସଂଯୁହମିତସୁ ସୁଭଗାୟ ଭୂତ ସବସ୍ୟं କର୍ମରୁଦ୍ଧିତଂ କର୍ମରୁଦ୍ଧିତଂ କର୍ମରୁଦ୍ଧିତम्। ଓಂ କୁଲସ୍ତ୍ୱାଦିତ୍ୟା ରୁଦ୍ରାବସବସମିନ୍ଧତଂ ବ୍ରହ୍ମଣ ସୁନୀଥୟଜ୍ଞେ ଘୃତେ ନତ୍ୱं ତନ୍ବର୍ଧେସ୍ୱ ସତ୍ୟା ସଂଯମାନସ୍ୟ ଓಂ ପୁଣ୍ୟହଂ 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 ଓಂ ପୁଣ୍ୟହଂ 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 ଜ୍ଞାପୟାମି ବ୍ରହ୍ମଣେ ଶୁଭं ଭବन्तୁ ରାଜ୍ୟପ୍ରଜାନାଂ ଶାନ୍ତିର୍ଭବତୁ। ପୁତ୍ରସ୍ୟ ଭରଦ୍ୱାଜପୁତ୍ର ଶ୍ରୀମତ୍ ଶ୍ରୀମଞ୍ଚନ୍ତ କୁମାରଦାସସ୍ୟ ତସ୍ୟ ସଦନ ଭରଦ୍ୱାଜପୁତ୍ରେ ମୋନାଲିସା ଦସ୍ୟ ତସଂ ଜାତକୁମାରସ୍ୟ ଭରଦ୍ୱାଜପୁତ୍ର ଶ୍ରୀମତ୍ ଶ୍ରୀମନ୍ ରଣକନାମଧେୟସ୍ୟ ଅଷ୍ଟମ ବର୍ଷ ନବମ ବାର୍ଷିକ ସତ୍ୟନାରାୟଣ ପୂଜା କର୍ମାରମ୍ଭ କାଳେ ତଦା ତଦା ଭରଣସ୍ତୁ ସର୍ବେ ସୁଖଦା ଫଳଦା ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। ଓಂ ଶୁଭାନି ଭବତୁ। ଗଙ୍ଗାଦ୍ୟା ବାବା ହେମତ୍ରାଗତ ଗଙ୍ଗେ ଇଷ୍ଟୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁକ୍ଷେତ୍ରୟା ଗଙ୍ଗା ପ୍ରଭାସ ପୁଷ୍କରାଣि ତୀର୍ଥାନି ପୁଣ୍ୟତୀର୍ଥାନି ସତ୍ୟନାରାୟଣ ପୂଜା ସଂକଳ୍ପ କାଳେ ଭବନ୍ତ୍ୟହम् ଅଭିପ୍ରୀତ୍ୟର୍ଥं ସିଦ୍ଧ୍ୟାର୍ଥं ନାଶାୟ ଗୁଣାଧିପତି ନମో ଅଭିନମସ୍ତୁ ଅଭିନମସ୍ତୁ ଅଭିନମସ୍ତୁ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ ଶାନ୍ତେ ସ୍ମୃତି ସକଳକଲ୍ୟାଣ ଭାଜं ତତ୍ର ଜାୟତେ।
ପୁରୁଷ ନିତ୍ୟପୂଜା ବିଷଣ ହରି ଶଙ୍ଖ ଚକ୍ରଗଦା ପାଣୁ ଦ୍ୱାରକା ନିଳୟା ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷଣ ଶରଣାଗତ ଓಂ ବିଷ୍ଣୁ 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 ବିଶିଷ୍ଟ ଭାରତ ପ୍ରଦେଶେ ମାର୍ଗଶିରବାସେ କୃଷ୍ଣପକ୍ଷେ କୃଷ୍ଣପକ୍ଷଷ୍ଟମ୍ୟାं ତିଥୌ ସୌରିବାସ ସୌରିବାସରେ ସୌରିବାସରେ ମୁଖାରବିନ୍ଦ ନକ୍ଷତ୍ର ବିଚାରାସୁ ଶ୍ରୀ ଭକ୍ତ ସିଂହରାସୁ ଶ୍ରୀ ଶ୍ରୀକୃଷ୍ଣ ଭୌମାଦିଲଗ୍ନକରଣ ଭୂତକଂସଦେଶୁ ଭରଦ୍ୱାଜ ଶ୍ରୀମତ୍ ଭରଦ୍ୱାଜ ଅଷ୍ଟମ ଅଷ୍ଟମ ନବମ ବର୍ଷ ସତ୍ୟନାରାୟଣ ପୂଜା ଆଦୌ ଘଟେ ଗଣପତି ଦେବତା ପୂଜନ ତୀର୍ଥ ପରି ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ଯଥାବିଧି ଆବାହନ ଯଥାବିଧି ସ୍ନାନ ଯଥାବିଧି ପୂଜନಂ ତଥା ସର୍ବಂ କର୍ମଣି କର୍ତୁಂ ବ୍ରହ୍ମ ସଂକଳ୍ପମହଂ କରିଷ୍ୟେ।
ବାବା, ସେ ବଡ଼ ଆଳୁଟା ଧରିକି ଆଣୁନୁ, ବଡ଼ ଖୁମ୍ବ ଆଳୁଟା।
ଓಂ ପୁଷ୍ପ ପୁଷ୍ପ ମହାପୁଷ୍ପେଷୁ ପୁଷ୍ପେ ପୁଷ୍ପ ପୁଷ୍ପୟାଦି। ସ୍ୱାହା। ଓಂ ପୟୋ ପୃଥିବ୍ୟାଂ ପୟୋ ପୃଥିବୀ ପୟୋ ଦିବ୍ୟାଂ ଓಂ ଆସନମନ୍ତ୍ରସ୍ୟ କମଳାସନାୟ ନମଃ। ଓಂ ପୃଥିବୀ ନମଃ। ଓಂ ଗୁରୁମାୟ ନମଃ। ଓಂ ଅନନ୍ତାୟ ନମଃ। ପୃଥିବୀ ଆସନ ପୃଥିବୀ।
ଯାହାଙ୍କ ଦୟାରେ ମୂକ କହଇ ବଚନ, ପଙ୍ଗୁ ଲଙ୍ଘନ କରଇ ହିମାଳୟ ଗିରି, ଦୁବକୁ ଯେ ଦାରୁ କର ପ୍ରଭୁ ନର ହରି। ନିଜେ କରିଅଛ ପ୍ରଭୁ ନୀଳାଚଳ ଧାମ, ଶ୍ରୀକ୍ଷେତ୍ରର ଦେବାଦେବୀ କରୁଛି ବନ୍ଦନ। ବଳଭଦ୍ର ସୁଭଦ୍ରା ଯେ ଭକ୍ତ ସୁଦର୍ଶନ, ଲକ୍ଷ୍ମୀ ପୃଥ୍ୱୀ ସହିତ ବସିଅଛ ସିଂହାସନ। କୋଟି ଶାଳ ଗ୍ରାମ ରତ୍ନ ସିଂହାସନ ବିଜେ, ପ୍ରଥମରେ ସିଂହାସନ ପାଦ ତଳେ ଭଜି। ସିଂହଦ୍ୱାରେ ବସିଅଛ ପ୍ରଭୁ ବିଶ୍ୱନାଥ, 22 ପାବଛ ପରେ ଲଗାଇଛ ଜାତ। ଦକ୍ଷିଣେ ବଟ ଗଣେଶ ମୁକତି ମଣ୍ଡପ, ରୋହିଣୀ କୁଣ୍ଡ ନିକଟେ କାକ କଲେ ତପ। ଆଦିମାତା ବିମଳାଙ୍କ ପାଦରେ ଜଣାଣ, ଯଜମାନଙ୍କର ଦୁଃଖ କରିବ ତାରଣ। ଧନଦାତ୍ରୀ ଲକ୍ଷ୍ମୀ ଦେବୀ ପ୍ରଭୁଙ୍କ ଘରଣୀ, ସେ ପ୍ରଭୁଙ୍କ ଘରଣୀ। ଭକ୍ତି ପୁଷ୍ପ ପାଦ୍ୟ ଅର୍ଘ୍ୟେ କରଇ ବରଣୀ। ଆନନ୍ଦ ବଜାର ଠାରେ କୈବଲ୍ୟ କଣିକା, ଯେଉଁଠାରେ ହୁଏ ଭାତ ଡାଲି ପିଠା ବିକା, ସେଠା ମୋର ମହିମାରେ ହୋଇବି ମଣ୍ଡିତ। ସର୍ବମୟ ପ୍ରଭୁ ତୁମ୍ଭେ ଏକା ଜଗନ୍ନାଥ। କହି ଦୟାନିଧି ବିପ୍ର କି ଅଭାବ ନିଭಂ, ଦୟାମୟ ଜଗନ୍ନାଥଙ୍କର ରହିଆଥିବ। ଅପାକୃତି ତୁମ୍ଭେ ମାଗୋ ପ୍ରକୃତି ରୂପିଣୀ, ଅଧୀନ ତୁମ୍ଭ ପାଦରେ କରୁଛି ଦହିନୀ। ଆହା କହିବାକୁ ତୁମ୍ଭେ ଜଗତର ମା, ବ୍ରାହ୍ମଣ ଚଣ୍ଡାଳରେ ହୁଅ ତୁମ୍ଭେ ସାହମ। ଈଶାନ ତୁମ୍ଭର ସ୍ୱାମୀ, ତୁମ୍ଭେ ତାଙ୍କ ମାତ, ରକ୍ଷଣ କର ହେ ଦେବୀ ଡାକେ ମୁଁ ଅନାଥ, ହେ ଡାକେ ମୁଁ ଅନାଥ। ଉମା କାତ୍ୟାୟନୀ ଗୌରୀ ମଙ୍ଗଳା ବିମଳା, ଦୁର୍ଗତି ତାରିଣୀ ଦୁର୍ଗା ମର୍ତ୍ତ୍ୟରେ ହିଙ୍ଗୁଳାମ। ସତ୍ୟ ମହିଷା ଦୈତ୍ୟକୁ କରିଅଛ ନାଶ, ଉପପୁରେ ଯଶୋଦାଙ୍କ ଗର୍ଭେ କଲ ବାସ। ଆଧନ ରାତ୍ରି ବିଦ୍ୟାଦାତ୍ରୀ ଶକ୍ତି ସ୍ୱରୂପିଣୀ, ଠାବେ ଠାବେ ପୂଜା ପାଅ ଭକ୍ତ ମନ ଜାଣି। ତାରଣ କରୁଛ ବୋଲି ତାରିଣୀ ତୋ ନାମ, ସୁସ୍ୱରେ ଗାଇବା ପାଇଁ ଏକା ତୁ ପ୍ରଧାନ। ଚନ୍ଦ୍ରକାନ୍ତି କୃଷ୍ଣକାନ୍ତି ସୁବର୍ଣ୍ଣର କାନ୍ତି, ଅଗ୍ନି ସୂର୍ଯ୍ୟ ନିଶାକର ତିନି ନେତ୍ର ଜ୍ୟୋତି। ଚତୁର୍ଭୁଜା ଅଷ୍ଟଭୁଜା ଦଶ ଭୁଜା ଧରି, କେତେବେଳେ ଅଷ୍ଟାଦଶ ଭୁଜରେ ବିହରି। ଖଣ୍ଡା ଖର୍ପର ଧାରିଣୀ ମାଗୋ ଲୋଳ ଜିହ୍ୱାମ୍, ଭକ୍ତଜନେ ସର୍ବକାଳେ କରିଥାଅ ଦୟା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମ୍ଭ ପାଦ ସେବୀ, ସୃଷ୍ଟି ସ୍ଥିତି ବିଲୟକୁ କରନ୍ତି ସେ ଭାବି। ଦୟା କର ଅମ୍ବିକା ମା ଡାକେ ଦୟାନିଧି, ମା ଡାକେ ଦୟାନିଧି। ମାଗେ ନା ମୁଁ କିଛି ମାଗୋ, ଦିଅ ଶୁଦ୍ଧ ବୁଦ୍ଧି, ହେ ଦିଅ ଶୁଦ୍ଧ ବୁଦ୍ଧି। ଛାୟାରମଣ ହେ ଦୀନ ବାନ୍ଧବ, ହେ ପ୍ରଭୁ ଅକିଞ୍ଚନେ ଦୟା କରିବ। ଆଦିତ୍ୟ ପ୍ରଥମ ନାମ ଜଗତେ ବିଦିତ, ଦ୍ୱିତୀୟରେ ଦିବାକର ତୋର ଶୁଦ୍ଧ ଚିତ୍ତ, ଭାସ୍କର ନାମ ତୃତୀୟ ପ୍ରଭାକର ଚାରି, ସହସ୍ରାଂଶୁ ବୋଲି ତୁମ୍ଭେ ପଞ୍ଚମେ ବିହରି। ତ୍ରୈଲୋକ୍ୟ ଲୋଚନ ଷଷ୍ଠୀ, ତ୍ରୈଲୋକ୍ୟ ଲୋଚନ ଷଷ୍ଠୀ ହେଲା ତୋର ଭାବ। ଛାୟା ରମଣ ହେ ଦୀନ ବାନ୍ଧବ। ସପ୍ତମୀ ହରି ଦୋଷ, ଅଷ୍ଟମୀ ବିଭାବସୁ, ନବମରେ ନାମ ଦିନକର ନାମେ ନବମରେ ତୁମି କସୁ, ଦ୍ୱାଦଶ ଆତ୍ମା ବୋଲି ଦଶମରେ ଖ୍ୟାତ, ଏକାଦଶ ତୋ ମୂର୍ତ୍ତି ହେ ଅଦିତି ସୁତମ। ଦ୍ୱାଦଶରେ ସୂର୍ଯ୍ୟ ନାମ, ଦ୍ୱାଦଶରେ ସୂର୍ଯ୍ୟ ନାମ ଭକ୍ତେ ଦୟା ଭାବ। ଛାୟା ରମଣ ହେ ଦୀନ ବାନ୍ଧବ। ମନ୍ଦାତର ସ୍ନେହ ଡୋରେ ଚାରୁ ସୁଜନ, ଦିନେ ଉଦୟନ ହେଲେ ତୃତୀୟ ବଲିନ। ସପ୍ତଶ ବାହନରେ କର ନିତ୍ୟ ଗତି, ତମସା ହରଣ କର ଆହେ ସଂଜ୍ଞାପତି। ନମସ୍କାର ହୁଅ ତୃପ୍ତ, ନମସ୍କାର ହୁଅ ତୃପ୍ତ ପଦ୍ମିନୀଙ୍କ ଧବ। ଛାୟା ରମଣ ହେ ଦୀନ ବାନ୍ଧବ। ତୁମ ମଣ୍ଡଳରେ ପ୍ରଭୁ ନାରାୟଣ ରହି ଜଗତର ଦୁଃଖ ସୁଖ ଦେଖି ଭାବଗ୍ରାହୀ, ପାପ ପୁଣ୍ୟ ବିଚାରି ସେ କରନ୍ତି ପାଳନ। ତେଣୁକରି ତୁମ୍ଭ ନାମ ଜଗତରେ ଧର୍ମ। କହି ଦୟାନିଧି କହେ ଭକ୍ତି, ଦୟାନିଧି କହେ ଭକ୍ତି, ଦୟା କରୁଥିବ ଛାୟା ରମଣ ହେ ଦୀନ ବାନ୍ଧବ। ଜୟ ଜୟ ଗଣନାଥ ଗୌରୀ ନନ୍ଦନମ। ପ୍ରଥମରେ ତୁମ୍ଭ ପାଦେ କରଇ ବନ୍ଦନମ। ଇନ୍ଦ୍ରବାହନ ପ୍ରଭୁ ଗଙ୍ଗାଧର ସୁତ, ଏକଦନ୍ତ ମହାକାୟ ପାର୍ବତୀଙ୍କ ପୁତ୍ର, ନାଗଯଜ୍ଞ ଉପବୀତ ବାଘ୍ରାମ୍ବର ବେଶ, ଅତି ରମଣୀୟ ତୁମ୍ଭ ରୁଧିର ସୁବେଶମ। ହେ ପରଶୁଧର ତୁମ୍ଭ ସଙ୍ଗେ କାଳ ଯମ ଯୁଦ୍ଧରେ ହାରିଣ ହେଲା ମୂଷିକ ବାହନ। ବ୍ୟାସଦେବ ଗୁରୁ ତୁମ୍ଭ ଶିଷ୍ୟ ବୋଲାଇଲ, 18 ଖଣ୍ଡ ଭାରତ ରଚନା କରିଲ। ଅଷ୍ଟାଦଶ ପୁରାଣ ତୁମ୍ଭ ଜଠରୁ ବାହାର, ଧନ୍ୟ ଧନ୍ୟ ବୋଲାଇଲ ବିଦ୍ୟାର ଭଣ୍ଡାର। କ୍ରୋଧୋଇ ପିତା ତୁମ୍ଭ ମସ୍ତକ କାଟିଲେ, ସ୍ନେହରେ ଶ୍ୱେତ ହସ୍ତି ମୁଣ୍ଡ ଲଗାଇଲେ। ବିଘ୍ନାସୁର ବଧ କରି ହେଲ ବିଘ୍ନରାଜ, ବିଘ୍ନନାଶ ପାଇଁ ତୁମ୍ଭେ ହୋଇଥାଅ ସଜ। ସିଦ୍ଧି ବିଧି ବେନି ଦେବୀ ବିଭା ତୁମ୍ଭେ ହେଲ, ଭଗତ ଜନରେ ତୁମ୍ଭେ ସିଦ୍ଧି ଦାନ କଲ। ଯଜ୍ଞ ଆରମ୍ଭ କାଳରେ ତୁମ୍ଭ ପୂଜା କଲେ, ଦେବଗଣେ ଅଗ୍ର ପୂଜ୍ୟ ତୁମ୍ଭେ କାଳେ କାଳେ। ବିଷ୍ଣୁଙ୍କର ହୃଦୟ ଜ୍ଞାନ ରୂପେ ବିରାଜିତମ୍, ସ୍ୱରମୋଦ କରେ ତୁମ୍ଭେ ମନ ବଳାଇଚମ୍। ଶୁଭେ ପୂଜା ଘେନ ହେ ଜ୍ଞାନର ବାରିଧି, ହେ ଜ୍ଞାନର ବାରିଧି। କୋଟି ପ୍ରଣାମ କରଇ ବିପ୍ର ଦୟାନିଧି, ହେ ବିପ୍ର ଦୟାନିଧି। ଜୟ ଜୟ ନାରାୟଣ। ସବୁ ତ ତୁମ୍ଭ ଭିଆଣ, ଜଳ ସ୍ଥଳ ବନ ଗିରି ବିଶ୍ୱମ୍ଭର। କୋଟି କୋଟି ଜୀବଗଣ କରିଛ ତୁମ୍ଭେ ନିର୍ମାଣ, କୋଟି କୋଟି ଜୀବଗଣ କରିଛ ତୁମ୍ଭେ ନିର୍ମାଣ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସ୍ୱର୍ଗପୁର ହେଲ କେବେ ନିରାକାର ହୋଇଲ ପୁଣି ସାକାର, ବିଚିତ୍ର ମୂରତି ରୂପେ ହୋଇଲ ବିଜେ। କଦବା ଲୋକପୁର କେବେ ସାଗର ମଧ୍ୟର, କେବେ ଭକ୍ତ ମେଳେ ତୁମ୍ଭ ଶ୍ରୀରୂପ ସାଜେ। ଲକ୍ଷ୍ମୀ ରୂପେ ଧନଦାତ୍ରୀ, ବିଦ୍ୟା ରୂପେ ସରସ୍ୱତୀ, ବେନି ପାରୁଷରେ ବେନି ନାରୀ ଶୋଭନ। ପାଞ୍ଚଜନ୍ୟ କମ୍ବୁନାଦ ହୃଦ ପଦ ନାମେ ପଦ୍ମ, ସୁଦର୍ଶନ ଚକ୍ର ରୂପେ ଭକ୍ତ ମହାନ। କୌତୁକ ମଣି ଗଳେ କର୍ଣ୍ଣରେ କୁଣ୍ଡଳ ଦୋଳେ, ଶୁକ୍ଳାମ୍ବରେ ଶୁକ୍ଳ ଦେହ ଅପୂର୍ବ କାନ୍ତି। କୌମୁଦକୀ ଗଦା ଯାର ଶୋଭା ପାଉଅଛି କର, ତାର ଦୟା ହେଲେ ଜନେ କି ଅବା ଭ୍ରାନ୍ତି। ଶଙ୍ଖାସୁର ପାଇ ବତ୍ସ ହୋଇଲ ହେ ବିଶ୍ୱବତ୍ସ, ପୃଥିବୀ ଧାରଣେ କଚ୍ଛ ରୂପ ହୋଇଲ। ଦନ୍ତେ ହିରଣ୍ୟାକ୍ଷ ମାରି ବରାହ ହୋଇଲ ହରି, ପ୍ରହ୍ଲାଦ ଛଳେ ନରସିଂହ ହୋଇଲ। ଚକ୍ରବର୍ତ୍ତୀ ବଳି ରାଜା ଦାନ ପରେ ଉଡ଼େ ଧ୍ୱଜಂ, ବାମନ ରୂପରେ ତାର ପୁରେ ପ୍ରବେଶୀ। ତ୍ରିପାଦ ମାନ ଚଳେ ପେଶିଲ ପାତାଳ ତାରେ, ପରଶୁରାମ ରୂପେ ପୁଣି କ୍ଷତ୍ରିୟ ନାଶି। ରଘୁନାଥ ରୂପେ ଜନ୍ମ ରାବଣ କଲ ନିଧନ, କୃଷ୍ଣ ରୂପେ ଗୋପପୁରେ କରିଲ ଲୀଳା। ବୁଧ ରୂପେ ନୀଳାଚଳେ ହସ୍ତ ପାଦ ନାହିଁ ତିଳେ, କର୍ଣ୍ଣ ନାହିଁ ମୁଖ ନାହିଁ ହେ ଚକା ଡୋଳା। କଳିଯୁଗେ ସତ୍ୟ ବୀର ନାମ ଗୋଟି କଲ ସାର, କ୍ଷୀରି ଖାଇବା ଲାଗି କଲ ଭିଆଣ। ସର୍ବବାଞ୍ଛା କଳ୍ପତରୁ ସତ ନାମ ଧରୁ ଧରୁ, ହରିନାମ ଧରି ଦୟାନିଧି ବ୍ରାହ୍ମଣ। ଆସର ହୁଳ ହୁଳି ଦେବ ହରି ନାମ ଉଚ୍ଚାରିବ, ଭବସାଗରୁ ନିଶ୍ଚୟ ହୋଇବ ପାର। ଶ୍ରୀ ପୂଜାକୁ ଦିଅ ଇଚ୍ଛା ଥିଲେ ପୁତ୍ର ପାଅ, ନାରାୟଣ ବନ୍ଦନା ମୁଁ କରିଲି ସାର। ହେ ଶିଖର ପୁରବାସୀ ମହେଶ୍ୱର, ଲିଙ୍ଗରାଜ କାଶୀ ହେ ବାମଦେବ, ହେ ଉମାପତି ହେ ବୃଷଭପତି ଚନ୍ଦ୍ରଶେଖର ହେ ଶ୍ରୀ ବାସୁଦେବ। ଭସ୍ମଲେପନ ଚର୍ମ ଧାରଣ ଗଙ୍ଗାଧର ଶିବ ସର୍ପଭୂଷଣ, ଭୁଜଙ୍ଗ ଭୂଷଣ ଜଟା ଧାରଣ ସର୍ବରୋଗ ନିବାରଣ। ହେ ଭୂତପତି ଅଗତିର ଗତି, ହେ ଭୂତପତି ଅଗତିର ଗତି, ଦରିଦ୍ର ଭଞ୍ଜନ ହେ ମହାଦେବ।
ଶିଖର ପୁରବାସୀ ମହେଶ୍ୱର, ଲିଙ୍ଗରାଜ କାଶୀ ହେ ବାମଦେବ। 15 ନୟନ କରିଛ ଧାରଣ, 14 ବ୍ରହ୍ମାଣ୍ଡ ଦେଖି। ପଞ୍ଚମୁଣ୍ଡ ତୁମ୍ଭ ପଞ୍ଚ ଆତ୍ମା ବ୍ରହ୍ମ, ପଞ୍ଚଭୂତେ କରିଛ ଲାଖି। କାମ ମର୍ଦନ ତ୍ରିଶୂଳ ଧାରଣ, କାମ ମର୍ଦନ ତ୍ରିଶୂଳ ଧାରଣ, ସର୍ବକାର୍ଯ୍ୟେ ତୁମ୍ଭ ନାମଟି ଶୁଭ। ହେ ଶିଖର ପୁରବାସୀ ମହେଶ୍ୱର, ଲିଙ୍ଗରାଜ କାଶୀ ହେ ବାମଦେବ। ଦୈତ୍ୟ ଜଳନ୍ଧର ଉତ୍ପାତେ ତିନି ପୁର, ତାକୁ କରିଗଲ ବିନାଶ। କେତେ ରୂପେ ତୁମ୍ଭେ ମର୍ତ୍ତ୍ୟେ ବିରାଜିଛ, ଶ୍ରେଷ୍ଠ ନାମ ତୁମ୍ଭ ଅଟେ ମହେଶ। ନୃତ୍ୟ ନଟରାଜ ସଙ୍ଗୀତେ ବିରାଜ, ନୃତ୍ୟ ନଟରାଜ ସଙ୍ଗୀତେ ବିରାଜ, ଦୟାନିଧି ତୁମ୍ଭ ପଦ ଯେ ସେବ୍ୟ। ହେ ଶିଖର ପୁରବାସୀ ମହେଶ୍ୱର, ଲିଙ୍ଗରାଜ କାଶୀ ହେ ବାମଦେବ, ଲିଙ୍ଗରାଜ କାଶୀ ହେ ବାମଦେବ। ଫାସିଆର ଗଲା, ଅଷ୍ଟମ ପାଲାଟା ଫାସିଆର ଗଲା। ହରି ଶବ୍ଦ ହରି ନିଏ ସମସ୍ତ ଯାତନା, ହରିନାମେ ଉଡୁଅଛି ଫର ଫରୱାନା। ହରିନାମେ ପ୍ରହ୍ଲାଦ ଇନ୍ଦ୍ର ପଦ ପାଇ, ହରିନାମେ ଉଦ୍ଧରିଲେ ଜଗାଇ ମାଧାଇ, ସେ ଜଗାଇ ମାଧାଇ। ହରିନାମ ଗୋଟି ମୁଖେ ଜପା ମାଳ କରି, ରଙ୍ଗଲତା ପାଲା ଗୋଟି ମନରେ ବିଚାରି। କବି କର୍ଣ୍ଣ ବିରଚିତ ପୂର୍ବ କାହାଣୀ, ଅନୁବାଦେ ଦୟାନିଧି ମନ ଦେଲା ଜାଣି, ସେ ମନ ଦେଲା ଜାଣି। ଜାତିରେ ବ୍ରାହ୍ମଣ ସିନା ନାଟ ମୋର ପେଶା, ଚାମରେ ହସ୍ତରେ ଧରି ଗୁଣକୁ ବେଉସା। ଧରିବ ମୋର ଆୟେସ ଭାଜନ, ହେ ଆୟେସ ଭାଜନ। ଆସୁ ଘଟନ ବୋଲି ଏକ ସୌନ୍ଦର୍ଯ୍ୟ ନଗର, ଯୁଗଳ ନାମରେ ରାଜା ସାତ ରାଣୀ ତାର। ବିଷ୍ଣୁ ଭକ୍ତ ସଦା କାଳେ ଭାଗବତ ଶୁଣି, ପୁତ୍ର ବିହୁନରେ ସଦା ହେଉଥାଏ ଗୁଣୀ। ଦାନ ଧର୍ମ କରୁଥାଏ ବୈଷ୍ଣବ ବ୍ରାହ୍ମଣୀ, ଦରିଦ୍ର ନଥାନ୍ତି ପ୍ରଜା ରାଜ୍ୟେ ଏକ ଜଣେ। ଦିନେ ନାରାୟଣ ମନେ କରିଲେ ବିଚାର, ପୁତ୍ରଦାନ ଦେବା ତାକୁ ଦୟା ବହି ଧୀର। ଫକୀର ବେଶକୁ ଧରି ପ୍ରବେଶ ହୋଇଲେ ରାଜନ ଦେଖି।
ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ
ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟା ଶ୍ରୀ ଗୋପାଳ ଚୂଡ଼ାମଣି।
ଚୂଡ଼ାମଣିं। ବ୍ରହ୍ମା ରୁଦ୍ରମୃତନ୍ତେ ଦିବ୍ୟୈस्तवैर्वेदी सङ्गमदब्रह्मोपनिषदैर्गायन्ति जनसामगां ध्यानावस्थित तद्गतेन मनसा पश्यन्ति स योगिनो यस्यन्तं न विदुः सुरासुराण देवायो तस्मै नमः। वन्दे देवमुमापति सुरगुरु वन्दे जगत्कारणं वन्दे वन्दे पशुपति
वन्दे पद्मभूषणं वन्दे सूर्य शशाङ्कवन्दे मुकुन्दं प्रिया
वन्दे वन्दे भक्तजनाश्रयं
वरदे शिवशङ्कर।
शङ्करं।